ହେମଗିରିଠାରେ ଅଗ୍ରପୂଜ୍ୟ ଗଣେଶଙ୍କ ପୂଜା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସ୍କୁଲ, କଲେଜ, ବିଭିନ୍ନ ଶିକ୍ଷାନୁଷ୍ଠାନ ଓ ଛକମାନଙ୍କରେ ଗଣେଶଙ୍କୁ ପୂଜା କରାଯାଇଛି। ତେବେ ବିଗତ 2 ବର୍ଷ କରୋନା କଟକଣା ଯୋଗୁଁ ପୂଜା ହୋଇନଥିବା ବେଳେ ଏଥର ବେଶ୍ ଧୁମଧାମରେ ପୂଜା କରାଯାଇଥିବା ଛାତ୍ରଛାତ୍ରୀମାନେ କହିଛନ୍ତି।
ଆମେ 2 ବର୍ଷ ହେଲା କରୋନା ମହାମାରୀ ଲାଗି ଆମେ ଆମର ବିଦ୍ୟାଳୟରେ ଗଣେଶ ପୂଜା କରି ନି ପାରୁଥିଲୁ ବେଲେ ଏଖେନ୍ ଆମେ 2 ବର୍ଷ କରୁଛୁଁ। ଯେନ୍ତାକି ଏଖେନ୍ ମହାମାରୀ ସରିଗଲା ବେଲେ ଏଖେନ୍ ଆମେ ଗଣେଶ ପୂଜାଟା କରୁଛୁଁ। ଏଖେନ୍ ଏଇ ବର୍ଷ ଆମେ ବହୁତ ଭଲ ଭାବରେ ଗଣେଶ ପୂଜାଟା କରମୁ।
ଏଇ ଗଣେଶ ପୂଜା ନେଇକରି କେତେ ଉତ୍ସାହିତ ଅଛ?
ଆମେ 2 ବର୍ଷ ଯେନ୍ତା ନି କରି ଆମେ ସେଥିଲାଗି ବହୁତ ମିସ୍ କରୁଥିଲୁ ଗଣେଶ ପୂଜାକେ। ତେଣୁ ଏଇ ବର୍ଷ ହଉଛେ, ସେଥିଲାଗି ଆମେ ବହୁତ ଉତ୍ସାହରେ ଅଛୁ।
ସୁନ୍ଦରଗଡ଼ ଜିଲ୍ଲାରୁ ଚୈତନ୍ୟ ପଟେଲଙ୍କ ରିପୋର୍ଟ, କେ ଲାଇଭ୍ କୋଣାର୍କ।